ବିପର୍ଯ୍ୟୟ ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। 180 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ବିପର୍ଯ୍ୟୟ ପରିଚାଳନା ଭବନ।
ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚରେ ବିପର୍ଯ୍ୟୟ ପରିଚାଳନା ପାଇଁ କାର୍ଯ୍ୟାଳୟ ନିର୍ମାଣ ହେବ।
ସେପଟେ ରାଜ୍ୟରେ ବର୍ଷା ପରେ ବନ୍ୟା ବଢ଼ାଇଛି ଦୁର୍ଦ୍ଦଶା। ବୈତରଣୀ ବନ୍ୟା ଯୋଗୁଁ ଯାଜପୁର ଉବୁଟୁବୁ। ଦଶରଥପୁର ବ୍ଲକ କଣ୍ଟାପଡ଼ା କାଣୀ ନଦୀ ବନ୍ଧରେ ସୃଷ୍ଟି ହେଲା 50 ଫୁଟର ଘାଇ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁର ଗାଁରେ ଲୋକଙ୍କ ଘରେ ପଶିଲା ପାଣି। ସେପଟେ ହୀରାକୁଦରେ ବଢ଼ୁଛି ଜଳସ୍ତର। ବିପର୍ଯ୍ୟୟ ପରିଚାଳନା ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଲୋକସେବା ଭବନରେ ସ୍ଥାନ ଅଭାବ ଯୋଗୁଁ ରାଜସ୍ୱ ଭବନ ନିର୍ମାଣ ହେବ। 600 କୋଟି ଟଙ୍କା ବ୍ୟୟରେ 10 ମହଲା ବିଶିଷ୍ଟ ବିଲ୍ଡିଂ ନିର୍ମାଣ କରିବେ ରାଜ୍ୟ ସରକାର। ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ହେବ ସ୍ଥାନାନ୍ତରଣ। 180 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ବିପର୍ଯ୍ୟୟ ପରିଚାଳନା ଭବନ। ଦେଢ଼ ବର୍ଷ ଭିତରେ ସରିବ କାମ। ଆସନ୍ତା ଅଗଷ୍ଟ ମାସରେ ହେବ ଭିତ୍ତିପ୍ରସ୍ତର ସ୍ଥାପନା ବୋଲି କହିଛନ୍ତି ମନ୍ତ୍ରୀ।
ଏକ ରାଜସ୍ୱ ଭବନ ନିର୍ମାଣ କରିବା ପାଇଁ ଯାଉଛୁ। ମୋଟାମୋଟି 600 କୋଟି ଟଙ୍କାର ଅଟକଳ ପ୍ରସ୍ତୁତ ହେଇଥିଲା। ତାକୁ ଆମେ ପର୍ଯ୍ୟାୟକ୍ରମେ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛୁ। ବେସମେଣ୍ଟର ଉପରେ 10ଟା ମହଲା ହେବ, ଯେଉଁଥିରେ ସମସ୍ତ ରାଜସ୍ୱ ବିଭାଗର ଅଧିକାରୀମାନେ ଅବସ୍ଥାପିତ ହେବେ। ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚରେ ବିପର୍ଯ୍ୟୟ ପରିଚାଳନା ପାଇଁ କାର୍ଯ୍ୟାଳୟ ନିର୍ମାଣ ହେବ।
ଅନ୍ୟପଟେ ବର୍ଷା ପରବର୍ତ୍ତୀ ବନ୍ୟା ଯୋଗୁଁ ବିଗିଡ଼ିଛି ସ୍ଥିତି। ଫୁଲିଛି ବୈତରଣୀ। ଯାଜପୁର ଜିଲ୍ଲା କାଳୀନଦୀ ବନ୍ଧରେ ହେଲା ଘାଇ। ଦଶରଥପୁର ବ୍ଲକରେ କଣ୍ଟାପଡ଼ାଠାରେ ସୃଷ୍ଟି ହୋଇଛି 50 ଫୁଟର ଘାଇ, ଯାହାଫଳରେ ମଲ୍ଲିକାପୁର, ଦୁଦୁରାଅଣ୍ଟା, ସୁସୁଆ, ମଙ୍ଗଳପୁର, କନିକାପଡ଼ା ଆଦି ପଞ୍ଚାୟତ ଚାଷ ଜମିରେ ପଶିଛି ବନ୍ୟାଜଳ। ଏହାସହ ମଲ୍ଲିକାପୁରଠାରୁ କଣ୍ଟାପଡ଼ା ପର୍ଯ୍ୟନ୍ତ ଡାହାଣ ପାର୍ଶ୍ୱ ନଦୀବନ୍ଧ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଧସିଯାଇଛି। ଆତଙ୍କିତ ଅଛନ୍ତି ଦଶରଥପୁର ବ୍ଲକର ଲୋକେ। ଆଉ ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶିବନାରାୟଣପୁର ଗ୍ରାମର ଦୃଶ୍ୟ। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଗାଁ ଭିତରକୁ ପଶିଛି ବନ୍ୟା ଜଳ।
ବର୍ତ୍ତମାନ ପରିସ୍ଥିତି, ଘର ସବୁ ରୋଷେଇ ଘର ପାଣି ପଶିଯାଇଛି। ଟ୍ୟୁବୱେଲରୁ ପାଣି ମୁନ୍ଦେ ମାଡ଼ି ପାରୁନୁ, ଲାଟିନ୍ ଫୁଲ, ଆଉ କୁଆଡ଼େ ତ ସବୁ ଆମେ ଚାଲିପାରୁନୁ ଆଉ ବାହାରି ପାରୁନୁ, ଆଉ ସବୁ ଘେରାବନ୍ଦୀ ହେଇକି ରହିଛୁ। ଆଉ ତଳି ନଷ୍ଟ ହେଇଛି, ଫସଲ ଯେଉଁ ବାଇଗଣ, କଲରା, ଜହ୍ନି, ଏ ଯେଉଁ ପୋଟଳ ଏସବୁ ନଷ୍ଟ ହେଇଛି, ଭେଣ୍ଡି ସବୁ ପାଣି ପଶିଯାଇଛି, ଆଣ୍ଠୁଏ ଲେଖା ପାଣି ଅଛି ବିଲରେ।
ବର୍ତ୍ତମାନ ସେ କେନାଲ ପାଣି ସେ ଉପର ମୁଣ୍ଡରୁ ଆସିକି ଗାଁ ଭିତରେ ଦେଇ ପାଣି ପଶି ଗାଁ ଭିତରେ ଆଣ୍ଠି ଉପରେ ପାଣି ଅଛି। ଆଉ ତଳି ସବୁ ନଷ୍ଟ ହେଇଯାଇଛି। ଆଉ ପୋଟଳ ଯାହା ଚାଷ ଥିଲା ସବୁ ନଷ୍ଟ, ପୁରା ନଷ୍ଟ। ସ୍କୁଲ ଭିତରେ ବି ପାଣି ପଶିକିରି ସେ ଆଉ କୌଣସି ଅବସ୍ଥାରେ ନାହିଁ।
ସବୁଠୁ ବଡ଼ କଥା ଅଛି, ଗୋଟେ ନୂଆ ରାସ୍ତା ହେଇଥିଲା। କେନାଲରେ ପାଣି, ଯେଉଁ କେନାଲକୁ ପାଣି ନିଷ୍କାସନରେ ବି ବ୍ୟବସ୍ଥା ଠିକ୍ଠାକ୍ ନଥିଲା ଆଗରୁ। ତେଣୁ ସେଗୁଡ଼ାକ ସବୁ ଏବେ କେମିତି ଠିକ୍ଠାକ୍ କରିକି ଗାଁର ପରିସ୍ଥିତିକୁ ସୁଧୁରିବ, ସେ ଦିଗରେ ଆମେ ସମସ୍ତେ ଉଦ୍ୟମ କରୁଛୁ। ପ୍ରଶାସନ ମଧ୍ୟ ନିଶ୍ଚିତ ଭାବରେ ଏଇଟା ଉଦ୍ୟମ କରୁଛି।
ସେପଟେ କଟକ ଜିଲ୍ଲା ମୁଣ୍ଡୁଳିଠାରେ ବନ୍ୟାଜଳ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାକୁ ଛୁଇଁଛି ମହାନଦୀର ପାଣି। ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିଲେ ନଦୀ ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ରହିଛି।
କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପର୍ବ ପୂଜକ ଶିରୀଷ କୁମାର ରଣା। ଚଳିତ ବର୍ଷର ପ୍ରଥମ ମହାନଦୀର ବନ୍ୟା ଜଳ ଆଜି ମାଆଙ୍କ ବେଢ଼ା ଛୁଇଁଛି। ହୀରାକୁଦ ଏପର୍ଯ୍ୟନ୍ତ ପାଣି ଛାଡ଼ିନି। ଏସବୁ ଯେଉଁ ବର୍ଷା 4 ଦିନ ଲଘୁଚାପ ବର୍ଷା ହେଇଥିଲା, ଏସବୁ ପାଣି ଆସିଛି। ଯଦିଓ ଆଗକୁ ଅଧିକ ବଢ଼ି ହୁଏ, ସମସ୍ତ ସେବାସୀମାନେ ଏବଂ ପ୍ରଶାସନ ସତର୍କ ଅଛନ୍ତି ମାଆଙ୍କର ସ୍ଥାନାନ୍ତରିତ କରିବା ପାଇଁ। ଯଦି କୌଣସି ଅସୁବିଧା ହୁଏ, ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ରହି ମାଆଙ୍କର କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟ କରିବେ ଏବଂ କୌଣସି ଭୟର ବାତାବରଣ ନାହିଁ।
ଏସବୁ ଭିତରେ ବନ୍ୟା ସ୍ଥିତିକୁ ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ଲଘୁଚାପରେ ବର୍ଷାରେ ବନ୍ୟା ସରିଯାଇଛି। ହୀରାକୁଦର ଜଳସ୍ତର 606.12 ଫୁଟ ଅଛି। 609 ପର୍ଯ୍ୟନ୍ତ ଅପେକ୍ଷା କରାଯିବ। ତାପରେ ହୀରାକୁଦ ଗେଟ୍ ଖୋଲାଯିବା ପ୍ରକ୍ରିୟା ଆରମ୍ଭ କରାଯିବ। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ କୌଣସି ଚେତାବନୀ ନାହିଁ।
ଆଜି ପର୍ଯ୍ୟନ୍ତ ପ୍ରଥମ ଜୁନ୍, 1 ଜୁନରୁ ନେଇକି 7 ଜୁଲାଇ ପର୍ଯ୍ୟନ୍ତ ଆମର ଟୋଟାଲ ବର୍ଷା ହେଇଛି ପୁରା ରାଜ୍ୟରେ 334.6 millimetre, ଯାହାଫଳରେ କି ଆମର ବର୍ତ୍ତମାନ ରାଜ୍ୟରେ 21% ଏକ୍ସେସ୍। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା ଫୋରକାଷ୍ଟ, ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେଇପାରେ, କିନ୍ତୁ ଏତେ ଇଣ୍ଟେନ୍ସ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ନାହିଁ।
ନଦୀକୂଳିଆ ଗାଁଗୁଡ଼ିକରେ ଲୋକଙ୍କ ଘର ଭିତରେ, ରାସ୍ତାଘାଟରେ ବନ୍ୟା ଓ ବର୍ଷା ପାଣି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ବର୍ଷାର ପରିମାଣ କମିଥିଲେ ମଧ୍ୟ ଆଗକୁ ସ୍ଥିତି କ'ଣ ହେବ, ତାକୁ ନେଇ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଯାଜପୁରରୁ ପରମେଶ୍ୱର ବେହୁରିଆ, ବାଲେଶ୍ୱରରୁ ସଞ୍ଜୟ ମହାଲିକ ଓ ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।